ପ୍ରାୟ 8 ଘଣ୍ଟାର ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜରେ ଆର୍ଥିକ ଦୁର୍ନୀତି ମାମଲାରେ ଆଜି ସକାଳେ ପ୍ରଫୁଲ୍ଲ ସାମଲ ଇଡିରେ ହାଜର ହୋଇଥିଲେ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ। ଆଉ କହିଛନ୍ତି, ତଦନ୍ତକାରୀ ଅଧିକାରୀ ଯାହା ପଚାରିଲେ ତାର ସବୁ ଉତ୍ତର ଦିଆଯାଇଛି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ଇଡିର ଟିମ୍ ରେଡ୍ କରିଥିଲା। ଭୁବନେଶ୍ୱର, ଭଦ୍ରକର ଏକାଧିକ ସ୍ଥାନରେ ରେଡ୍ ହୋଇଥିଲା। ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଏନେଇ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଥିଲା।
ମୁଁ ଆପଣଙ୍କୁ ଏତିକି ଖାଲି କହିବାକୁ ଚାହେଁ, ଯେହେତୁ ଇଡି ସମନ କରିଛି, it is a question of sub judice. ସେ ଯାହା ମୋ ପ୍ରଶ୍ନ ପଚାରିଛନ୍ତି ତାର ମୁଁ ଉତ୍ତର ଦେଇଛି।
ସାର୍, 2011-15 ଆପଣ ଚେୟାରମ୍ୟାନ ଥିଲେ। ସାର୍, 2011-15 ଆପଣ ଚେୟାରମ୍ୟାନ।
ମୁଁ ଆପଣଙ୍କୁ ଯାହା
ନା, ଆପଣ ଆମେ ରେସପେକ୍ଟ ଦଉ, ଆପଣ ଟିକେ କହିକି ତ ଯିବେ।
ହାତ ଯୋଡୁଛି, ଆପଣ ସେଗୁଡ଼ା
ନା, ପ୍ଲିଜ, 2011-15 ଆପଣ
ଶୁଣନ୍ତୁ। ମୁଁ ପା କହିଲି, ଯାହା ପ୍ରଶ୍ନ ସବୁ ଉତ୍ତର ଦେଇଛି।
ନା, ସାର୍, ପ୍ରଶ୍ନର ଉତ୍ତର ବୋଲେ ଆପଣ କହିଲେ ମୁଁ ସେଇ ସମୟରେ ନଥିଲି ପଦରେ। ତ ଆପଣ 2011-15 ପଦରେ ନଥିଲେ?
ମୁଁ କଣ ଯାହା କହିଛି, ଆପଣ ଯଦି ଜାଣିଛନ୍ତି ଭଲ କଥା, ବୁଝିପାରିଲେ ନା?
ଇଞ୍ଜିନିୟରିଂ କଲେଜରେ ଦୁର୍ନୀତି ହୋଇଛି ନା ହୋଇନି?
ଶୁଣନ୍ତୁ, ସେଟା ଶୁଣନ୍ତୁ, ଯୋଉଟା ଆପଣ କହିଲେ ଆମେ ସେଥିପାଇଁ ସଚେତନ। ଯାହା ଇଞ୍ଜିନିୟରିଂ ସ୍କୁଲଟି କିଭଳି ଭଲ ଭାବରେ ଚାଲିବ, ଏ ସବୁ
କନସ୍ପିରେସି ସାର୍, ଏଗେନ୍ କହିବେ କି ଆପଣ କନସ୍ପିରେସି ହେଇଛି ବୋଲି?
ନା, ମୁଁ ହାତ ଯୋଡୁଛି ସେ ବିଷୟରେ।
ନା, ଆପଣ କହିବେ କି ଯୋଉ କଥା କହୁଥିଲେ ସାର୍, ଦୋହରାଇବେ କି କନସ୍ପିରେସି ହେଇଛି ବୋଲି?
ଶୁଣନ୍ତୁ।
ଦୋହରାଇବେ କି କନସ୍ପିରେସି ହେଇଛି ସାର୍, କହିବେ?
ନାଇଁ।
କନସ୍ପିରେସି ହେଇଛି ବୋଲି କହିବେ ସାର୍, କହିବେ କି କନସ୍ପିରେସି ହେଇଛି?